ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ମାନ୍ୟବର ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ଶଶୀକାନ୍ତ ମିଶ୍ର ଭଞ୍ଜନଗର କୋର୍ଟପରିସରରେଵୃକ୍ଷ ରୋପଣ ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁଉଦଘାଟନ କରିଛନ୍ତି। ଭଞ୍ଜନଗର କୋର୍ଟ ପରିସରରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ଡକ୍ଟର ଅରୁଣ କୁମାର ସାହୁ, ସବ୍ ଜଜ୍ ବେଦ ପ୍ରକାଶ, SDJM Manaswini ରଥ, JMFC Pragya Raut, ଓକିଲ ସଂଘ ସଭାପତି ସନ୍ତୋଷ କୁମାର ନାୟକ ସମେତ ବହୁ ଓକିଲ ମାନ୍ୟବର ଜିଲ୍ଲା ଜଜ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରିଥିଲେ। ମାନ୍ୟବର ଜିଲ୍ଲା ଜଜ୍ ପ୍ରଥମେ ମଧୁବାବୁଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ ଓ ଲାଇବ୍ରେରୀ ହଲ୍ରେ ପ୍ରଦୀପ ଜାଳି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ମହାନ ଓଡ଼ିଆ ଜାତିର କଥା କହିଥିଲେ। ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଡକ୍ଟର ଅରୁଣ କୁମାର ସାହୁ, ସବ୍ ଜଜ୍ ବେଦପ୍ରକାଶ, SDJM Manaswini ରଥ, JMFC Pragya Raut, ଓକିଲ ସଂଘ ସଭାପତି ସନ୍ତୋଷ କୁମାର ନାୟକ ମଞ୍ଚାସୀନ ଥିଲେ। ବରିଷ୍ଠ ଓକିଲ ରବି ଦାସ ମଞ୍ଚ ପରିଚାଳନା କରିଥିଲେ। ସହ ସମ୍ପାଦକ ଧୀରେନ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ମାନ୍ୟବର ଜିଲ୍ଲା ଜଜ୍ କୋର୍ଟପରିସରରେଵୃକ୍ଷ ରୋପଣ କରିବା ସହ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁଉଦଘାଟନ କରିଥିଲେ। ବରିଷ୍ଠ ଓକିଲ ଏମତାଜ ଆଦିନୀ, ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଗୋପାଳକୃଷ୍ଣ ପ୍ରଧାନ, ଦିବାକର ନାୟକ, ବିନୟ ରଥ, ସନ୍ତୋଷ ତିଆଡ଼ି, ଅଳକା ପଟ୍ଟନାୟକ, ରଞ୍ଜିତ ଦାସ, ବିଷ୍ଣୁ ପ୍ରସାଦ ପ୍ରଧାନ, ନିରାକାର ସାହୁ, ଅରୁଣ ପ୍ରଧାନ, ଜ୍ଞାନ ନାୟକ, ସମୀର ନାୟକ, ରଜତ ଦାସ, ମନୋଜ ପଟ୍ଟନାୟକ, ଅପର୍ଣ୍ଣା ଦେବୀ ଗୌଡ଼, ସ୍ନିଗ୍ଧା ଦାସ ସମେତ ବହୁ ଓକିଲ ଯୋଗ ଦେଇଥିଲେ। ଶ୍ରୀମତୀ ଶୁଭଶ୍ରୀ ନାୟକ ପ୍ରଥମେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଓକିଲ ସଂଘ ସଭାପତି ସନ୍ତୋଷ କୁମାର ନାୟକ ସମେତ 22 ଜଣ ରକ୍ତଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର। ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।